ସୁସ୍ୱାଗତ ପିଲାମାନେ। ଆଜିର ଏଇ ଡିସେମ୍ବର ମାସର ମୋର ଶେଷ କ୍ଲାସକୁ ମୁଁ ପ୍ରଥମେ ମୋର ଷଷ୍ଠ ଶ୍ରେଣୀର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଇ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଦେଖ ପିଲାମାନେ, ଆମେ ସବୁବେଳେ କର୍ମ ଉପରେ, ମୁଁ ସବୁବେଳେ କହିଯାଏ ଯେ କର୍ମ କରିବା, ଆମେ ସବୁବେଳେ କର୍ମ ପଥରେ ଆଗେଇ ଯିବା। ଆଉ ମଣିଷ ସେବା ହିଁ ଈଶ୍ୱରଙ୍କ ସେବା। ଆମେ ଯେଉଁ ମନ୍ଦିରକୁ ଯାଉ, ଯେଉଁ ନଡ଼ିଆ ଫୁଟଉ, ଆଜି ମୁଁ ମନ୍ଦିର ଯାଇପାରିଲିନି ବୋଲି ଘରେ କାନ୍ଦୁ, ଆଜି ଅଛି ଆମର ପୂଜା ଚାଲିଥିଲା, ମୁଁ ଆଜି ଆଉ ସ୍କୁଲକୁ ଯାଇପାରୁନି ଯେଉଁ କହୁ, ସେଟା ଭୁଲ। ଆମେ ଯଦି ପ୍ରକୃତରେ ଯଦି ଆମେ ସବୁବେଳେ ବାପା ମା ଗୁରୁଜନ, ଆମ ଘରେ ଯେଉଁ ଗୁରୁଜନ ମାନେ ଅଛି, ସେମାନଙ୍କର ଯଦି ଆମେ ସେବା କରିବା, ତାହେଲେ ଆମେ ସେଇଟା ଆମ ଈଶ୍ୱରଙ୍କ ସେବା ପାଇବା। ମନେ ପକାଅ, ଆମେ ଯେଉଁ ଜାନୁଆରୀ ମାସରେ 12 ତାରିଖରେ ଆମେ ଯେଉଁ ପାଳନ କରୁ, ବହୁତ ମହାପୁରୁଷ ମହାମନୀଷୀ, ଆମେ 12 ମାସ ଯାକ ଆମ ପାଳନରେ ବିଦ୍ୟାଳୟ ମାନଙ୍କରେ କରୁଥାଉ। ମନେ ପକାଅ, ଆଜି ଆମେ ପ୍ରଥମେ ଯେଉଁ ଜାନୁଆରୀ ମାସରେ ଯେଉଁ 12 ତାରିଖରେ ପାଳନ କରୁ, ସେ ମହାତ୍ମା କିଏ? ସେ ମହାପୁରୁଷ ମହାମନୀଷୀଟା କିଏ? ସେ ହେଉଛନ୍ତି ବିଶ୍ୱବିଜୟୀ ବିବେକାନନ୍ଦ। ପିଲାମାନେ, ଆମେମାନେ ଆଜି ଆମ ସାହିତ୍ୟ ବହିର ଷଷ୍ଠ ଶ୍ରେଣୀର 65 ପୃଷ୍ଠା ବିଶ୍ୱବିଜୟୀ ବିବେକାନନ୍ଦଙ୍କ ବିଷୟରେ ପଢ଼ିବା। ମୁଁ ହେଉଛି ଶ୍ରୀମତୀ ଅଞ୍ଜଳି ପ୍ରଧାନ, ସରକାରୀ ପ୍ରାଥମିକ ବିଦ୍ୟାଳୟ ମେଦିନୀପୁରର ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ଆଜି ତୁମମାନଙ୍କୁ ଏ ବିଶ୍ୱବିଜୟୀ ବିବେକାନନ୍ଦ ପାଠକୁ ପଢ଼େଇବି। ଠିକ ଅଛି ପିଲାମାନେ, ପ୍ରାୟ ସମସ୍ତେ ଜାଣିଛ ପାଠଟିକୁ। ଆଜି ଟିକେ ଆମେ ଆମମାନଙ୍କ ଭିତରେ ଆଲୋଚନା କରିବା ନା। ତ ଆଲୋଚନା ଭିତରେ ଆମେ ଯେତେବେଳେ ସାଙ୍ଗମାନଙ୍କ ଭିତରେ ବି ଯେତେବେଳେ ଆମେ ଆଲୋଚନା କରୁ, ଆମେ ପାଠଟିକୁ ଜାଣିଥାଉ କି ନାହିଁ? ଠିକ ସେହିପରି ତମମାନଙ୍କ ସହିତ ଆମର ଆଦାନ ପ୍ରଦାନ ହିଁ ଆଜି ଆମେ କରିବା। ଠିକ ଅଛି, ଚାଲ ତାହେଲେ ଏବେ ସ୍ମାର୍ଟ ବୋର୍ଡକୁ ଯିବା। ମାନେ ବହି ଖୋଲ, ସମସ୍ତେ ବହି ଖୋଲ, ବସିଯାଅ ପିଲାମାନେ, ସମସ୍ତେ ବହି ଖୋଲି, ଷଷ୍ଠ ଶ୍ରେଣୀ ପିଲାମାନେ ବହି ଖୋଲ। 65 ପୃଷ୍ଠାର ବିଶ୍ୱ ବିଜୟୀ ବିବେକାନନ୍ଦ ଆମର ଲେଖିଛନ୍ତି ଲେଖକ ଡକ୍ଟର ଶୁଭେନ୍ଦ୍ର ମୋହନ ସି ଚନ୍ଦନ ସିଂ। ଡକ୍ଟର ଶୁଭେନ୍ଦ୍ର ମୋହନ ସି ଚନ୍ଦନ ସିଂ। ବହି ଖୋଲିଲା ପିଲାମାନେ? ଠିକ ଅଛି। ପ୍ରଥମେ ଆମେ ପାଠ ପଢିଲା ବେଳେ ଆମେ କଣ କରିବୁ ଯେ ଲେଖକଙ୍କ ପରିଚୟ ଜାଣିବା। ତ ସମସ୍ତେ ଜାଣିଛ, କବିତା ପାଠ ବେଳେ ଆମର କବି ଲେଖନ୍ତି ଆଉ ବିଷୟବସ୍ତୁକୁ ଆମର ଗଦ୍ୟ ବିଭାଗକୁ ଲେଖକ ଲେଖିଥାନ୍ତି। ହେଲେ ପ୍ରଥମେ ଆମେ ଲେଖକଙ୍କ ପରିଚୟ ଜାଣିବା। ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂ ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ପାପସରା ଗ୍ରାମରେ 1933 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ସୁପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଓ ଭାଷା ବିଶାରଦ ଭାବରେ ଓଡ଼ିଶାରେ ଆମର ଜଣାଶୁଣା। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ସ୍ୱପ୍ନଗନ୍ଧା, ରତନ ଟାପୁର କାହାଣୀ, ଆମେ ସବୁଜ, ଶତାବ୍ଦୀ ପୁରୁଷ ଇତ୍ୟାଦି। ତାପରେ ଦେଖ, ଆମେ ତାହେଲେ ବିଷୟ ସୂଚନା ପାଇବା। ପାଠ୍ୟଟି ଆମର କଣ? ବିଶ୍ୱ ବିଜୟୀ ବିବେକାନନ୍ଦ। ପ୍ରବନ୍ଧରେ ଲେଖକ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଦର୍ଶୀ ଆଉ ଜୀବନର ଆଦର୍ଶ, ଚିନ୍ତାଧାରା ଏବଂ ମହାନ କାର୍ଯ୍ୟକଳାପ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ତାଙ୍କ ଭାବରେ ଯେଉଁ ସଂସ୍କୃତ ଆଉ ପରମ୍ପରାର ମହତ୍ଵ ମଧ୍ୟ ଉଲ୍ଲେଖ କରିଛନ୍ତି। ଦେଖ ପିଲାମାନେ, ବହିଟି ଖୋଲ, ସମସ୍ତେ ବହି ଖୋଲିଛ? ପିଲେ ବିଲେ, ଆମକୁ ଯେତେବେଳେ ଆମ ବାପା ମା ଡାକନ୍ତି, କଣ କରନ୍ତି? ବାବୁରେ, ଏ ବାବୁ, କୁଆଡେ ଅଛୁ, ଖୋଜନ୍ତି କି ନାହିଁ? ଠିକ ସେହିପରି ମା ବାହାରକୁ ଆସି ଉଚ୍ଚ ସ୍ୱରରେ ଡାକିଲେ। କଣ ଡାକିଲେ? ବିଲେ ବିଲେ। ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ମା ବ୍ୟସ୍ତ ହୋଇ ପଡ଼ିଲେ। ଦେଖ, ଚିତ୍ରରେ ଅଛି, ଦେଖ। ଚିତ୍ର ଦେଖି ଆମେ ଯେତେବେଳେ ପାଠଟିକୁ ପଢିବା, ତାହେଲେ ପାଠଟିକୁ ଶୀଘ୍ର ବୁଝିପାରିବା। ହେଲେ ଅନେକ ବେଳୁ ସଞ୍ଜ ଗଡ଼ିଲାଣି, ଚାରିଆଡ଼ ଅନ୍ଧକାର, ରାତି ବଢୁଛି, ପୁଅ ଘରେ ନାହିଁ, ଗଲା କୁଆଡ଼େ? ସମସ୍ତେ ବ୍ୟସ୍ତ, ବିଲେକୁ ନ ପାଇ ଘରେ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଲେ। ହେଲେ ତାପରେ ରାତି ଅଧ ହେଲା, କେହି ଜଣେ ତାଙ୍କର ପଛଆଡ଼େ କଦଳୀ ବାଡ଼ିଟିଏ ଥିଲା। ହେଲେ କେହି ଜଣେ କଦଳୀ ବାଡ଼ିକୁ ଆଡ଼କୁ କୌଣସି କାମରେ ଗଲେ ଯାଇଥିଲେ। ସେଇଠି ଦେଖିଲା ଯେ ବିଲେ କଣ କରିଛି, ଚକା ପକାଇ ନିର୍ବିକାର ଭାବରେ ବସିଛି, ଚକା ପକାଇ ନିର୍ବିକାର ଭାବରେ ବସି ରହିଛି। ହେଲେ ବିଲେକୁ ଡାକି ଘରକୁ ଅଣାଗଲା। ଏହାପରେ ସେ ଯୋଉ ଚକା ପରି ବସିଛି ତାର ପ୍ରକୃତ କାରଣଟିକୁ ଜାଣିବା ପାଇଁ ଚେଷ୍ଟା ଜାଣିବା ପାଇଁ ଜଣା ପଡ଼ିଲା ପ୍ରକୃତ କାରଣ କଣ। କାଇଁ ଆମ ବି ମା ଜେଜେମା ମାନେ ଗପ କହନ୍ତି ନା, ହେଲେ ମା ତାଙ୍କୁ କଣ କରିଥିଲେ, ରାମାୟଣ କଥା କହିଥିଲେ। ହେଲା, ରାମାୟଣ ବିଷୟରେ କହିଥିଲେ। ସେ ରାମାୟଣରେ ସେ କହିଥିଲେ ଯେ କଣ, ହନୁମାନ ଆମର ତାଙ୍କର କଣ କହିଥିଲେ ଯେ ମା ଯୋଉ କାହାଣୀ କହିଥିଲେ, ସେ କହିଥିଲେ ହନୁମାନ ଅମର। ଆଉ ହନୁମାନ କଣ ଖାଇବାକୁ ଭଲ ପାଆନ୍ତି? କଦଳୀ ଖାଇବାକୁ ଭଲ ପାଆନ୍ତି। ଆଉ ସେ କଦଳୀ ଖାଇବାକୁ ନିଶ୍ଚୟ ବଣକୁ ଆସନ୍ତି। ସେ ଭାବିଲେ କଣ ଯେ ଏଇ ଯୋଉ ମୁଁ କଦଳୀ ବଣରେ ବସିଲେ କଦଳୀ ଖାଇବାକୁ ହନୁମାନ ଆସିବେ, ଆଉ ମୁଁ ମୋର କଣ ଦେଖିବି, ହନୁମାନଙ୍କ ସହିତ ଭେଟ ହେବି। ସେଇଥିପାଇଁ ସେ କଣ କଲେ, ବିଲେ ବସିଛି କଦଳୀ ବନରେ ଯେ ହନୁମାନ କେତେବେଳେ ଆସିବେ ଆଉ ସେ କଣ ଦେଖିବ। ତାପରେ ଦେଖ, ପିଲା ଦିନରୁ ଏହିଭଳି ବିଲେର ବିଚିତ୍ର ଆଚରଣ, ମାନେ ପିଲାବେଳୁ ତାଙ୍କର ତାର ବହୁତ ବିଚିତ୍ର, ମାନେ ତାଙ୍କର ମାନେ ଜଣା ପଡୁନଥିଲା ତାଙ୍କର ଯୋଉ ଆଚରଣଟା ଏମିତି, ମାନେ କେହି ବି ଜାଣିପାରନ୍ତିନି। ବେଳେ ବେଳେ ସେ କଣ କରନ୍ତି, ଚକା ପକେଇ ଧ୍ୟାନରେ ବସିଥାଏ। ହେଲେ ଅନ୍ୟର ଦୁଃଖ ଦେଖିଲେ କିନ୍ତୁ ସେ କାନ୍ଦି ପକାଏ। କଣ କରେ, ଦୁଃଖୀ ଦରିଦ୍ର ମାନଙ୍କ ପ୍ରତି ତାଙ୍କର ତାର ବହୁତ ଦୟା। ଦରିଦ୍ର ଗରିବ ଦେଖିଲେ ସେ ମାନେ ରହିପାରେ ନାହିଁ। ଆଉ ଘରୁ ଯାହା ପାଏ ସେ କଣ କରେ, ତାକୁ ଦେଇଦିଏ। କାହାକୁ? ଦୁଃଖୀ ଦରିଦ୍ର ଗରିବ ମାନଙ୍କୁ। ବିଲେର ବାପା କିଏ? ବିଶ୍ୱନାଥ ଦତ୍ତ। ବିଲେର ବାପା ବିଶ୍ୱନାଥ ଦତ୍ତ କଲିକତା ଉଚ୍ଚ ବିଦ୍ୟାଳୟରେ ସେ କଣ କରୁଥିଲେ, କାମ ଓକିଲାତି କରୁଥିଲେ। ହେଲେ ଜ୍ଞାନୀ ଓ ଦାନୀ ଭାବରେ ସେ ସୁନାମ ଅର୍ଜନ କରିଥିଲେ। ମା ଭୁବନେଶ୍ୱରୀ ମଧ୍ୟ ଥିଲେ କଣ, ଜଣେ ଧର୍ମପରାୟଣ ଓ କଣ ଦାନଶୀଳା, ସେ ବି ଦାନଶୀଳା ଥିଲେ। ତାଙ୍କ ଗୁଣଟାକୁ ତାଙ୍କ ପିଲେ ଆଣିଥିଲା। ହେଲା, ଶେଷରେ ଭୁବନେଶ୍ୱରୀ କଣ କରିଥିଲେ, ତାଙ୍କର ତାମାନେ ଅନେକ ଦିନ ଯାଏ କୌଣସି ବି ସନ୍ତାନ ଜାତ ହୋଇ ନଥିଲା। ତେଣୁ ସେ ଅନେକ ଦିନ ପୂଜା ପାଠ କରି ଭୁବନେଶ୍ୱରୀ କାଶୀର ଆମର ବୀରେଶ୍ୱର ମନ୍ଦିର, କାଶୀର ବୀରେଶ୍ୱର ମନ୍ଦିରକୁ ମହାଦେବଙ୍କୁ ପୂଜା କରି ଏଇ ପୁଅଟିକୁ ପାଇଥିଲେ। ହେଲେ ପାଇଥିଲେ ବୋଲି ସେ ସମସ୍ତେ କହନ୍ତି। ସେଥିପାଇଁ ତାଙ୍କୁ ସେ କଣ କରୁଥିଲେ, ଗେଲରେ ଡାକୁଥିଲେ ବିଲେ। ଦେଖ ଦେଖ, ତାଙ୍କ ମହାଦେବଙ୍କୁ କେମିତି ପୂଜା କରିକିନା ତାଙ୍କ ମା ପାଇଥିଲେ। ଆମ ମା ମାନେ ବି ଟିକେ କରନ୍ତି ନା ପୂଜା ଆମ ଛୁଆ ମାନଙ୍କ ଲାଗି କି ନାଇଁ? 1863 ମସିହା ଜାନୁଆରୀ 12 ତାରିଖରେ ଏ ବିଲେର ଜନ୍ମ। ମୁଁ କହିଥିଲି ଆଗରୁ ଯେ ଜାନୁଆରୀ ମାସ 12 ତାରିଖରେ ଆମେ ତାଙ୍କ ଇଏକୁ ପାଳନ କରୁ କି ନାଇଁ, ମାନେ ଆମର ତାଙ୍କ ଦିବସକୁ, ତାଙ୍କ ଜନ୍ମ ଦିବସକୁ ଆମେ ଜୟନ୍ତୀ ରୂପେ ପାଳନ କରିଥାଉ ବିଦ୍ୟାଳୟ ମାନଙ୍କରେ। ହେଲେ ପିଲାଦିନେ ତାଙ୍କ ନାଁ ଥିଲା ନରେନ୍ଦ୍ର, ଆଉ ସାଙ୍ଗମାନେ କଣ ଡାକୁଥିଲେ? ନରେନ। ପରବର୍ତ୍ତୀ କାଳରେ ତାଙ୍କର ନାଁ ହୋଇଥିଲା ବିବେକାନନ୍ଦ। ବୁଝିପାରିଲ? ଦେଖ ଦେଖ କେମିତି ସେ କଦଳୀ ବଣରେ କେମିତି ବସିଛି ଚକା ମାରି, ଦେଖିଲ? କାଇଁ ହନୁମାନଙ୍କୁ ସେ ଦେଖିବ। ଆଉ ନରେନଙ୍କ ଛାତ୍ର ଭାବରେ ସେ ଥିଲେ ବିଚକ୍ଷଣ। ଅତି ସହଜରେ ସେ କଣ କରୁଥିଲେ, ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଏ, ପାଠ ସବୁ ମନେ ରହିଯାଏ। ପାଠ୍ୟ ପୁସ୍ତକ ବ୍ୟତୀତ ବିଭିନ୍ନ ବିଷୟରେ ଲେଖା ହେଇଥିବା ପୁସ୍ତକ ସବୁକୁ ସେ ପଢି ପକାଉଥିଲେ। ବୟସ ବଢିବା ସଙ୍ଗେ ସଙ୍ଗେ ସେ କଣ କଲେ? ଅଧିକ ଚିନ୍ତାଶୀଳ ହୋଇ ପଡ଼ିଲେ। ଯେତେବେଳେ ତାଙ୍କ ବୟସ ବଢିଗଲା, ସେତେବେଳେ ସବୁବେଳେ ଚିନ୍ତାଶୀଳ ହୋଇ ପଡ଼ିଲେ। ତାପରେ ଦେଖ, କିନ୍ତୁ ସେ କଣ, ସେ ପାଠ ତ ସବୁ ତାଙ୍କର ମନେ ପଡି ଯାଉଥିଲା, ଆଉ ବିଭିନ୍ନ ବିଷୟରେ କଣ କରିଥିଲେ, ତାଙ୍କ ମନରେ ଅନେକ ପ୍ରଶ୍ନ ଜାତ ହେଉଥିଲା। ଆଉ ସେତିକି ବେଳେ ସେ କଣ କରିଥିଲେ ଦେଖ, ରାମକୃଷ୍ଣଙ୍କ ସହ ତାଙ୍କର ଦେଖା ହୋଇଥିଲା। ହେଲା, ହେଲେ ଯେ ଯୋଉ ରାମକୃଷ୍ଣଙ୍କ ସହିତ ତାଙ୍କର ଦେଖା ହୋଇ ଗଲା, ରାମକୃଷ୍ଣଙ୍କୁ ଯେତେବେଳେ ନରେନଙ୍କ ମନରେ ଜାତ ହୋଇଥିବା ସବୁ ପ୍ରଶ୍ନର ଉତ୍ତରକୁ ସେ ରାମକୃଷ୍ଣ ତାଙ୍କୁ ବୁଝାଇ ଦେଇଥିଲେ, ତାଙ୍କୁ କହିଥିଲେ ଆଉ ଦେଇଥିଲେ ଉତ୍ତର। ଆଉ ସେ ତାଙ୍କୁ ବୁଝାଇ ଦେଲେ ଯେ ପୃଥିବୀରେ କଣ, ପୃଥିବୀରେ ଆମର ସବୁ ଧର୍ମ ସମାନ। ଆମ ବିଦ୍ୟାଳୟ ମାନଙ୍କରେ ବି ଅଛି ସର୍ବଧର୍ମ ସମନ୍ୱୟରେ ଆମେ ରହୁ କି ନାଇଁ? ସମ୍ବିଧାନରେ ବି ଅଛି ସବୁ ଧର୍ମ ସମାନ, ଆଉ ସବୁ ଧର୍ମର ଲୋକ ସବୁ ଧର୍ମକୁ ପାଳନ କରିବା ଉଚିତ। ବୁଝାଇଦେଲେ ଯେ ପୃଥିବୀରେ ସବୁ ଧର୍ମ ସମାନ। ମୁଁ କହିଥିଲି ମାନବ ସେବା ହିଁ ଭଗବାନଙ୍କ ସେବା। 1885 ମସିହାରେ ନରେନ ବିଏ ପାସ୍ କଲେ। ଏହି ସମୟରେ କଣ, ହଠାତ୍ ତାଙ୍କ ପିତାଙ୍କର ମୃତ୍ୟୁ ହେଲା, ବୁଝିପାରିଲ? ହେଲେ ପରିବାରର ଆର୍ଥିକ ଅବସ୍ଥା ବି ଭଲ ନଥିଲା। ଘରେ ସାନ ଭାଇ, ଭଉଣୀ, ମା, ଘରର ସମସ୍ତ ଦାୟିତ୍ୱ ପଡ଼ିଲା ତାଙ୍କ ଉପରେ। କାହା ଉପରେ? ବିବେକାନନ୍ଦଙ୍କ ଉପରେ। ହେଲା, ଏ ନରେନଙ୍କ ଯେତେବେଳେ ଉପରେ ପଡ଼ିଲା, ସେ କଣ କଲେ? କିଛି ଦିନ ଶିକ୍ଷକତା କଲେ। ଦେଖିପାରୁଛ ଚିତ୍ର ଯେ ସେ କିଛି ଦିନ ଶିକ୍ଷକତା କରି ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କଲେ, ବୁଝିପାରିଲ? ମାନେ ତାଙ୍କ ଘରର ପରିବାରର ସମସ୍ତଙ୍କର ଦାୟିତ୍ୱ ବୁଝିବାକୁ ସେ ଚେଷ୍ଟା କଲେ। ତଥାପି ଅଭାବ ଦୂର ହେଲା ନାହିଁ। ହେଲେ ଏତେ ଅଭାବ ଅସୁବିଧା ମଧ୍ୟରେ ମଧ୍ୟ ସେ କଣ କରନ୍ତି? ସେ ଅବିଚଳିତ ଥାନ୍ତି, ମାନେ ସେ ମୋଟେ ବି ବିଚଳିତ ହୁଅନ୍ତି ନାହିଁ। ଏଇଟା ହଉଛି ପ୍ରକୃତ। ଆମକୁ କାହିଁ ମନେ ରଖୁନାହାନ୍ତି? ଯୋଉମାନେ ପ୍ରକୃତରେ ଗୁଣୀ ଜ୍ଞାନୀ ମହାମନୀଷୀ ମହାପୁରୁଷ ମାନେ, ତାଙ୍କର ଭଲ ଗୁଣକୁ ମନେ ରଖିବା ପାଇଁ ତାଙ୍କ ଦିନକୁ ଆମେ କଣ ବିଦ୍ୟାଳୟ ମାନଙ୍କରେ ପାଳନ କରିଥାଉ କି ନାହିଁ? ସେ କେବେ ବି ବିଚଳିତ ହୁଅନ୍ତି ନାହିଁ। ଆଉ ବିବାହ କରି ଘର ସଂସାର କରିବା ଅର୍ଥ ଅଥବା ଅର୍ଥ ଉପାର୍ଜନ କରି ବିଳାସ ବ୍ୟସନରେ ଜୀବନ କଟାଇବା ଦିଗରେ ସେ କେବେ ବି ଆଗ୍ରହୀ ନଥିଲେ, ବୁଝିପାରୁଛ? ହେଲେ ଯେତେବେଳେ ସେ ରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଗଲେ, ହେଲେ ସେ କଣ ଭାବିଲେ? ଜନସେବାକୁ ହିଁ ସେ ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କରି ନେଲେ, ବୁଝିପାରିଲ? ହେଲେ ଏହାପରେ ସେ କଣ ରାମକୃଷ୍ଣଙ୍କ ସାଧନା ପୀଠ, ରାମକୃଷ୍ଣଙ୍କ ସାଧନା ପୀଠ କୋଉଠି ଅଛି? ଆମର କଲିକତା ନିକଟସ୍ଥ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଚାଲିଗଲେ। ଆଉ ସେଠାରେ ସେ କଣ କରିଥିଲେ? ସେଠାରେ ସେ କଣ କରିଥିଲେ? ଗୁରୁଦେବଙ୍କ ପାଖେ ପାଖେ ରହି ତାଙ୍କ ଆଦର୍ଶରେ ତାଙ୍କର ଆଶୀର୍ବାଦ ନେଇଥିଲେ ଏବଂ ଆଶୀର୍ବାଦ ନେଇ ତାଙ୍କର ଇଏରେ ଅନୁପ୍ରାଣିତ ହୋଇ ଚଳିଥିଲେ କି ନାଇଁ ପିଲାମାନେ? ହେଲେ ତାପରେ ଦେଖ, 1866 ମସିହାରେ, ଦେଖ ଚିତ୍ର ଦେଖୁଛ? ହଁ, 1866 ମସିହାରେ ଶ୍ରୀ ରାମକୃଷ୍ଣ ପରମହଂସ ତାଙ୍କର ଯେତେବେଳେ ପରଲୋକ ହେଇଗଲା, ସେତିକି ବେଳେ ସେ କଣ କରିଥିଲେ? ଏକା ହେଇଗଲେ। ଆଉ ସେ କଣ କଲେ? ମାନେ ସେଠାରୁ ଚାଲିଯାଇ ଭାରତ ଭ୍ରମଣରେ ବାହାରି ପଡ଼ିଲେ। କିଏ? ଆମର ବିବେକାନନ୍ଦ। ତାପରେ ଦେଖ, ସେ ଯେଉଁ ସ୍ଥାନକୁ ଗଲେ, ଦେଖ ଏଇଟା ରାମେଶ୍ୱର ମନ୍ଦିର ମଠ। ସେ ଯେଉଁ ସ୍ଥାନକୁ ଗଲେ ସେଠାରେ ଧର୍ମ ଓ ଈଶ୍ୱରଙ୍କ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣମାନ ଦେଲେ। ହେଲା, ପାଣ୍ଡିତ୍ୟପୂର୍ଣ୍ଣ ଭାଷଣମାନ ଦେଲେ। ତାଙ୍କର ଉଜ୍ଜଳ ମୁଖମଣ୍ଡଳ, ତାଙ୍କର ଯୋଉ ଉଜ୍ଜଳ ମୁଖମଣ୍ଡଳ ଦେଖୁଛ, ତାଙ୍କର ଉଜ୍ଜଳ ମୁଖମଣ୍ଡଳ ଆଉ ଜ୍ଞାନ, ତାଙ୍କର ଯୋଉ ଜ୍ଞାନ, ତାଙ୍କର ଯୋଉ ପାଣ୍ଡିତ୍ୟ, ଆତ୍ମବିଶ୍ୱାସ ଓ ବାଗ୍ମିତା ଦେଖି ତାଙ୍କର ଯୋଉ ବକ୍ତୃତା ଦେବାର, ମାନେ ତାଙ୍କର ବକ୍ତୃତା ଦେବାର ଯୋଉ ଅଛି, ତାଙ୍କର ମାନେ ତାଙ୍କର ଯୋଉ ଅଛି ତାଙ୍କ ବକ୍ତୃତା ଦେବାର, ଯେ ସମସ୍ତେ ଶୁଣିକି ସମସ୍ତେ ଲୋକମାନେ ମୁଗ୍ଧ ହୋଇଗଲେ। ଆଉ ଶେଷରେ ସେ ଯାଇ ପହଞ୍ଚିଥିଲେ ଆମର ଭାରତର ଶେଷ ସୀମାରେ ଥିବା ରାମେଶ୍ୱର ପୀଠରେ। ଶେଷରେ ସେ କୋଉଠି ପଡ଼ିଥିଲେ? ରାମେଶ୍ୱର ପୀଠରେ। ହେଲା। ହେଲେ ତାପରେ ସେଠାରୁ ଗଲେ କଣ ହେଇଛି ଆମର ପଢିଛ ତମାନେ ଜାଣିଛ, ତିନୋଟି ସାଗର, ମାନେ ତିନୋଟି ସାଗରର ମିଳନ ସ୍ଥଳ ହଉଛି କନ୍ୟାକୁମାରୀ। ଦେଖୁଛ କନ୍ୟାକୁମାରୀ। ହେଲା, ଏଇ ଯୋଉ କୁମାରୀ ମନ୍ଦିର ଠାରୁ ଅଳ୍ପ ଦୂରରେ ସାଗର ମଧ୍ୟରେ ଥିବା ଆମର ଏକ ବିରାଟ ଶିଳାଖଣ୍ଡ ଉପରେ ବସି ସେ କଣ କଲେ? ଧ୍ୟାନମଗ୍ନ ହୋଇଗଲେ। ଆଉ ଏକ ମାନେ ପୂର୍ବ ଅପୂର୍ବ ଆନନ୍ଦ, ସେ ଯୋଉ ଧ୍ୟାନମଗ୍ନ ହେଲେ ସେଥିରେ ଅପୂର୍ବ ଆନନ୍ଦ ଏବଂ ଦିବ୍ୟ, ଅପୂର୍ବ ଆନନ୍ଦ ଏବଂ ଦିବ୍ୟ ଆଲୋକରେ ତାଙ୍କର ଅନ୍ତର ଉଛୁଳି ଉଠିଲା। ଆମେ ବି ଯୋଉ କାମଟା ଗୋଟେ କରୁ, ଯଦି ଆମର ଶାନ୍ତି ଭାବରେ ଶୃଙ୍ଖଳା ଭାବରେ ହେଇଯାଏ, ଆମକୁ ଖୁସି ଲାଗେ କି ନାହିଁ? ହଁ କି ନାହିଁ ପିଲାମାନେ? ଠିକ ସେହିପରି ତାଙ୍କର ଅନ୍ତର କଣ ହେଲା? ପୁରା ଉଛୁଳି ଉଠିଲା, ଖୁସିରେ ଗଦଗଦ ହେଇଗଲେ। ତାଙ୍କର ଯୋଉ ବସିକି ଯେତେବେଳେ ଇଏ କଲେ, ଧ୍ୟାନ ଦେଲେ ବା ତପସ୍ୟା କଲେ, ହେଲା, ତାହାରି ମଧ୍ୟରେ ସେ କଣ କଲେ? ତାହାରି ମଧ୍ୟରେ ସେ ଶୁଣିପାରିଲେ ଯେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି, ଯା ଲଙ୍ଘି ଯା। କୋଉଠିକି ଲଙ୍ଘି ଯା? ଏ ସମୁଦ୍ର, ଏ ଲଙ୍ଘି ଯା, ଏ ସମୁଦ୍ର ଲଙ୍ଘି ଯା, ଏ ସମୁଦ୍ର, ଆଉ ଦୂର ଦେଶରେ ଯାଇ କଣ ଭାରତର ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ। କିଏ କହିଥିଲେ? ତାଙ୍କର ଗୁରୁ ତାଙ୍କୁ। ତାମାନେ ସେ ଯୋଉ ବସିକି ଧ୍ୟାନରେ ଥିଲେ, ସେତିକି ବେଳେ ତାଙ୍କୁ ସେଇଟା ତାଙ୍କ କାନରେ ଶୁଣା ଯାଉଥିଲା। ବୁଝିପାରିଲ ପିଲାମାନେ? ଦେଖ, ତାପରେ ଦେଖ ହେଲେ ଦେଖ, 1893 ମସିହା, 1893 ମସିହା ଆମର ଆମେରିକାର ଚିକାଗୋ ସହରରେ ଗୋଟିଏ ବିରାଟ ଧର୍ମସଭାର ଆୟୋଜନ ହୋଇଥାଏ। ହେଲେ ବିବେକାନନ୍ଦଙ୍କ ମନରେ କଣ ପ୍ରବଳ ଆଗ୍ରହ ହେଲା, ପ୍ରବଳ ଆଗ୍ରହ ହେଲା ଯେ ଥରେ ସେଇ ଧର୍ମସଭାରେ ଯୋଗ ଦେବା ପାଇଁ ତାଙ୍କର ବହୁତ ମନରେ ଆଗ୍ରହ ହେଲା। ଆଉ ସେ ଜାହାଜରେ ବସି ଚିକାଗୋରେ ଯାଇକି ପହଞ୍ଚିଗଲେ। ହେଲେ ଜାହାଜ କଣ ହେଲା, ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକଙ୍କ ସହିତ ସେଇ ମାନେ ଆମେରିକାର ଜଣେ ଜାହାଜରେ ତାଙ୍କର ଭେଟ ହେଇଗଲା। ହେଲା, ତାଙ୍କର ଭେଟ ହେଇଗଲା। ଯେତେବେଳେ ବିବେକାନନ୍ଦଙ୍କର ଯୋଉ ଜ୍ଞାନ ଆଉ ପାଣ୍ଡିତ୍ୟ ଦେଖି ସେଇ ଯୋଉ କିଏ ଯୋଉ ଜାହାଜରେ ଆମେରିକାର ଯୋଉ ଜଣେ ବିଖ୍ୟାତ ଅଧ୍ୟାପକ ଥିଲେ, ସେ ପୁରା ମୁଗ୍ଧ ହେଇଗଲେ। ହେଲା, ଆଉ ସେ କଣ କଲେ, ଚିକାଗୋ ମାନେ ଏଇ ଯୋଉ ସଭାରେ ମାନେ ଯୋଉ ଆମର ସମ୍ମିଳନୀ ଥିଲା, ସେଇ ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ସୁବିଧା କରିଦେଲେ। ହେଲା, ହେଲେ 1893 ମସିହା ସେପ୍ଟେମ୍ବର 11 ତାରିଖରେ ଧର୍ମ ସମ୍ମିଳନୀ ଆରମ୍ଭ ହେଲା। ହେଲା, ହେଲେ ଏଇ ଯୋଉ ଧର୍ମ ସମ୍ମିଳନୀ ଆରମ୍ଭ ହେଲା, ପୃଥିବୀର ପ୍ରତ୍ୟେକ ଧର୍ମର ପ୍ରତିନିଧି ସେଠାରେ ଯୋଗ ଦେଇଥାନ୍ତି। ବୁଝିପାରିଲ? ହେଲେ ଆଉ ସଭାସ୍ଥଳରେ ଯୋଉ ବହୁତ ମାନେ ସଭାସ୍ଥଳରେ ବହୁତ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥାନ୍ତି। ଅନ୍ୟ ଧର୍ମର ଯୋଉ ପ୍ରତିନିଧି ମାନେ, ଅନ୍ୟ ଧର୍ମର ପ୍ରତିନିଧି ମାନେ ଜଣ ଜଣ ହୋଇ ନିଜର ବକ୍ତବ୍ୟ ଦେଇ ସାରିଲେଣି। ବୁଝିପାରିଲ? ହେଲେ ସଭା ମଞ୍ଚର ଯୋଉ ଏଇ ଗଭୀର ମାନେ ସଭା ମଞ୍ଚରେ ପୁରା ଗଭୀର ନିରବତା। କଣ ପାଇଁ? ଯେ ଆମର ଭାରତର ଜଣେ ତରୁଣ ସନ୍ନ୍ୟାସୀ, ଯିଏକି ତାଙ୍କ ନାଁ ବିବେକାନନ୍ଦ, ଏଥର ଭାଷଣ ଦେବେ। ମାନେ ଗୋଟେ ତରୁଣ କମ ବୟସର ବାଳକ ସିଏ ଭାଷଣ ଦେବ କହିକି ସମସ୍ତେ ଚୁପଚାପ ରହିଥାନ୍ତି। ହେଲେ ସେ କିନ୍ତୁ କଣ, ତାଙ୍କ ପୋଷାକ କଣ ପିନ୍ଧିଛନ୍ତି? ଗେରୁଆ ବସ୍ତ୍ର, ମୁଣ୍ଡରେ ଗେରୁଆ ପଗଡି କି ନାଇଁ? ହେଲେ ଅଳ୍ପ ମାନେ ଅଳ୍ପ ସମୟ ତାଙ୍କୁ ମିଳିଛି କହିବାକୁ, ବେଶୀ ସମୟ ତାଙ୍କୁ ଦେଇନାହାନ୍ତି, ଅଳ୍ପ ସମୟ ତାଙ୍କୁ ମିଳିଛି କହିବାକୁ। ଦେଖ, ହେଲେ ବିବେକାନନ୍ଦ ଯେତେବେଳେ ତାଙ୍କୁ ସମ୍ମିଳନୀରେ ଭାଷଣ ଦେବାକୁ କହିଲେ, ସେ କଣ କଲେ? ବିବେକାନନ୍ଦ ଆରମ୍ଭ କଲେ, ବୁଝିପାରିଲ? ହେଲେ ସେ ପ୍ରଥମେ ଆରମ୍ଭ କଲେ, ଆମେରିକାବାସୀ ଭାଇ ଓ ଭଉଣୀ ମାନେ, ଆମେରିକାବାସୀ ଭାଇ ଓ ଭଉଣୀ ମାନେ। ମାନେ ଯେତେବେଳେ ଭାଇ ଓ ଭଉଣୀ ସମ୍ବୋଧନ ଶୁଣି ଶ୍ରୋତାମାନେ କଣ ଆନନ୍ଦରେ ଉଛୁଳି ଉଠିଲେ, ପୁରା ଆନନ୍ଦରେ ଉଛୁଳି ଉଠିଲେ, ଖୁସିରେ ଗଦଗଦ ହେଇଗଲେ। ଆଉ ସେମାନେ କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଲେ। ବୁଝିପାରିଲ? ତାଙ୍କୁ କରତାଳି ଦେଇ ଅଭିନନ୍ଦନ ଜଣାଇଲେ। ଏହାପରେ ବିବେକାନନ୍ଦ କଣ କଲେ? ଏହାପରେ ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଏକା ଇତ୍ୟାଦି ଏଭଳି ଚମତ୍କାର ଭାବରେ ବୁଝାଇଲେ ଯେ ଶ୍ରୋତାମାନେ ପୁରା ମନ୍ତ୍ରମୁଗ୍ଧ ହେଇଗଲେ। ମାନେ ଏତେ ତରୁଣ କମ ବୟସର ବାଳକଟି ମାନେ ଏତେ ସୁନ୍ଦର ଭାଷଣ ମାରିଲେ, ସେ ଶ୍ରୋତାମାନେ କଣ ପୁରା ମାନେ ଖୁସିରେ ଗଦଗଦ ହେଇଗଲେ। ଆଉ ସିଏ ସେତିକିବେଳେ ସେ ଆମର ବିଶ୍ୱବିଜୟୀ ବିବେକାନନ୍ଦ ବୁଝାଇଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ। ସବୁ ମଣିଷ ହେଉଛନ୍ତି କଣ? ଈଶ୍ୱରଙ୍କ ସନ୍ତାନ। ତେଣୁ ଆମେ ସମସ୍ତେ କଣ? ଭାଇ ଭାଇ। ଆମେ ସମସ୍ତେ ଭାଇ ଭାଇ। ଆଉ ମାନବର ସେବା ହିଁ ଈଶ୍ୱରଙ୍କ ସେବା। ମୁଁ କହୁଥିଲି ଆଗରୁ, ମାନବର ସେବା ହିଁ ଈଶ୍ୱରଙ୍କ ସେବା। ମାନେ ଦେଖ, ହେଲେ ତାଙ୍କର ଏଇ କଥା ଶୁଣି ସେଠାରେ ମାନେ ଉପସ୍ଥିତ ଥିବା ପଣ୍ଡିତ ମାନେ କହିଲେ ଯେ ସେ ହେଉଛନ୍ତି ମାନବ ଜାତିର କଣ ଅଳଙ୍କାର ସଦୃଶ। କିଏ? ବିଶ୍ୱବିଜୟୀ ବିବେକାନନ୍ଦ। ହେଲା, ଏଇ ଯୋଉ ଘଟଣା ପରେ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ବିଦେଶର ବହୁ ନରନାରୀ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ହେଲେ ମାର୍ଗାରେଟ ନୋବେଲ ନାମରେ ଜଣେ ମହିଳା ତାଙ୍କର ପରମ ଶିଷ୍ୟା ଥିଲେ। ଦେଖ, ଇଏ ହଉଛନ୍ତି କଣ? କିଏ? ମାର୍ଗାରେଟ ନୋବେଲ। ହେଲା, ସିଏ ସେଇ ମହିଳା ଜଣକ ତାଙ୍କର ପରମ ପ୍ରିୟ ଶିଷ୍ୟା ଥିଲେ। ପରେ ସେ ଭଗିନୀ ଏଇ ଯୋଉ ଆମର ଏଇ ଯୋଉ ମାର୍ଗାରେଟ କିଏ ନୋବେଲ ପରେ କଣ ଆମର ଯୋଉ ଭଗିନୀ ନିବେଦିତା ନାମରେ ପରିଚିତ ହୋଇଥିଲେ। ହେଲା, ତାପରେ ଦେଖ, ସ୍ୱାମୀଜୀ 1897 ମସିହାରେ ରାମକୃଷ୍ଣ ମିଶନ ନାମରେ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ହେଲେ ଏଇ ଯୋଉ ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ହେଲେ ଅସ୍ପୃଶ୍ୟତା ନିବାରଣ, ଦେଖ, ଅସ୍ପୃଶ୍ୟତା ନିବାରଣ ମାନେ ଭେଦଭାବ, ଛୁଆଁ ଅଛୁଆଁର ଭେଦଭାବ। ତାପରେ ଆମର ନାରୀ ଶିକ୍ଷାର ପ୍ରସାର। ଆଗ ନାରୀମାନଙ୍କୁ କେହି ପାଠ ପଢାଉନଥିଲେ, ଘର ଭିତରେ ରଖୁଥିଲେ। କିନ୍ତୁ ସେ କଣ ତାଙ୍କର ସେଇଟା ସେ ତାଙ୍କ ଦ୍ଵାରା ମାନେ ଆରମ୍ଭ ହେଇଥିଲା କଣ, ନାରୀ ଶିକ୍ଷାର ପ୍ରସାର କରିଥିଲେ। ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ତଥା ଦରିଦ୍ର ମାନଙ୍କର ସେବା ଇତ୍ୟାଦିର ବାର୍ତ୍ତା ସେ ସାରା ଦେଶରେ ପ୍ରଚାର କରିଥିଲେ। ବୁଝିପାରିଲ? ହେଲେ ଆମର ଯୋଉ ସାରା ମାନବ ଜାତିକୁ ସେ ଏକ ବୋଲି କହିଥିଲେ, ସାରା ମାନବ ଜାତିକୁ ସେ ଏକ ବୋଲି କହିଥିଲେ ଏବଂ ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ଥିଲା। କାହାର? ଆମର ବିଶ୍ୱବିଜୟୀ ବିବେକାନନ୍ଦଙ୍କର। ତାପରେ ଦେଖ, ଅକ୍ଳାନ୍ତ ପରିଶ୍ରମ ଫଳରେ ସ୍ୱାମୀଜୀଙ୍କର ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଲା। ବୁଝିପାରିଲ? ହେଲେ 1902 ମସିହା ଜୁଲାଇ ମାସ 4 ତାରିଖ ଦିନ ସବୁଦିନ ଭଳି ସେ ଖୁବ୍ ଭୋରରୁ ଉଠିଲେ। ଖୁବ୍ ଭୋରରୁ ଉଠିଲେ। ଦିନ ସାରା ବହୁ ବନ୍ଧୁ ଏବଂ ତାଙ୍କ କର୍ମୀଙ୍କ ସହ ଆଲୋଚନା ପରେ ସମୟଟା କଟିଗଲା। ସନ୍ଧ୍ୟା ବେଳକୁ ସେ ଧ୍ୟାନମଗ୍ନ ହେଲେ ବା ଧ୍ୟାନମଗ୍ନ ହେଲେ। ଏହି ଧ୍ୟାନମଗ୍ନ ଅବସ୍ଥାରେ ହିଁ ସେ ଦେହତ୍ୟାଗ କଲେ। ଏମିତି ଧ୍ୟାନ ମାନେ ଦେହ ମାନେ ଧ୍ୟାନମଗ୍ନ ଥିଲେ, ସେତେବେଳେ ତାଙ୍କର ଦେହତ୍ୟାଗ କଲେ। ଏକାଧାରରେ ସେ ଥିଲେ କଣ? ଏକାଧାରରେ ସେ ଥିଲେ ଦେଶପ୍ରେମୀ, ବିଶ୍ୱପ୍ରେମୀ ଏବଂ ମାନବ ପ୍ରେମୀ ଗୁରୁ। ହେଲା, କିଏ ଥିଲେ? ବିବେକାନନ୍ଦ, ବିଶ୍ୱବିଜୟୀ ବିବେକାନନ୍ଦ। ତାଙ୍କର ନିଜ ଜ୍ଞାନ ବଳରେ ସେ ବିଶ୍ୱ ଜୟ କରି କେବଳ ଭାରତକୁ ମାନବ ପ୍ରେମର ଏକ ନୂତନ ବାର୍ତ୍ତା ଶୁଣାଇ ଯାଇଛନ୍ତି। କିଏ? ଆମର ବିବେକାନନ୍ଦ। ପିଲାମାନେ, ଆମେ ପାଠଟିକୁ ତ ପଢିଲେ, ସାରିଲା ପରେ ଆମେ ତାର କଠିନ ଶବ୍ଦର ଉତ୍ତର ଦେଖିବା। ଦେଖ, ଖାତା ବାହାର କର। ମୁଁ ସବୁ କ୍ଲାସରେ କହିଛି ଯେ ଆମେ ଯେତେବେଳେ ପଢିବା, ସେତେବେଳେ ପଢିଲା ବେଳେ କଠିନ ଶବ୍ଦ ଗୁଡ଼ିକୁ ଅଣ୍ଡରଲାଇନ କରିଦେବା। ହେଲେ ତାପରେ ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କରି ଆମେ ଯେତେବେଳେ ଶିକ୍ଷକ ପଢଉଥିବେ ଲେଖିଦେବା ଶବ୍ଦ ଅର୍ଥ ଗୁଡ଼ିକ, ନହେଲେ ପରେ ଆମେ ପଢିଲା ବେଳେ ଅଣ୍ଡରଲାଇନ ଯୋଉ କରିଥିବା ସେଟା ଆମ ଆଜ୍ଞାଙ୍କୁ ପଚାରି ଉତ୍ତର କଠିନ ଶବ୍ଦର ଅର୍ଥ ଗୁଡ଼ିକ ଲେଖିଦେବା ନା ପିଲାମାନେ? ଦେଖ, ମୁଁ ଲେଖିଛି ଚିନ୍ତାଶୀଳ, ଯେ ଚିନ୍ତା କରେ ସେ ଚିନ୍ତାଶୀଳ। ଗୁଜୁରାଣ, ଗୁଜୁରାଣ ମାନେ ଦୈନିକ ଖର୍ଚ୍ଚ। ଉପାର୍ଜନ ରୋଜଗାର, ଉପାର୍ଜନ ମାନେ ରୋଜଗାର। ଅବିଚଳିତ ମାନେ ବ୍ୟସ୍ତ ନ ହୋଇ, ଅବିଚଳିତ ମାନେ ବ୍ୟସ୍ତ ନ ହୋଇ। ଅନୁପ୍ରାଣିତ, ଅନୁପ୍ରାଣିତ ମାନେ ଉତ୍ସାହିତ, ପ୍ରବାହିତ। ବାଗ୍ମିତା, ବାଗ୍ମିତା ମାନେ କଣ? ବକ୍ତୃତା ଦେବାର କ୍ଷମତା। ଆମମାନଙ୍କ ଭିତରେ କାହାର ବକ୍ତୃତା ଦେବାର କ୍ଷମତା ଅଛି, କାହାର ଲେଖିବାର କ୍ଷମତା ଅଛି, କାହାର ନାଚିବାର କ୍ଷମତା ଅଛି, କାହାର ଗୀତ ଗାଇବାର କ୍ଷମତା ଅଛି, କାହାର ଖେଳିବାର କ୍ଷମତା ଅଛି, କାହାର ଡ୍ରଇଂ ଚିତ୍ର ଆଙ୍କିବାର ବି କ୍ଷମତା ଅଛି। ଅଛି କି ନାହିଁ? ହେଲା ବେଲେ ମାନେ ଆମର ବିଭିନ୍ନ ପ୍ରକାରର ବିଭିନ୍ନ କ୍ଷମତା ଗୁଡ଼ିକ ଆମ ପାଖରେ ଅଛି, ବହୁତ ଅଛି। ଆମେ ସବୁ ଭରପୁର ଭାବରେ ଆମେ ସବୁ ଅଛୁ, ଖାଲି ଆମେ ବାହାର କରିବା କଥା, ବୁଝିହେଲା? ତାପରେ ଆମର କଣ? ଅସ୍ପୃଶ୍ୟତା। ଅସ୍ପୃଶ୍ୟତା ମାନେ ଛୁଆଁ ଅଛୁଆଁ ଭେଦଭାବ। ଯୋଉ ଆମେ ଯୋଉ ସେ ତାଙ୍କର ଏଇ ଜାତି ଆମେ କହୁନି, ସେଟା ନୁହଁ। ଆମ ବିଦ୍ୟାଳୟରେ ଯେମିତି ଆମେ ନାନା ଧର୍ମ, ଭିନ୍ନ ଭିନ୍ନ ଧର୍ମ ଥିଲେ ମଧ୍ୟ ଆମେ ସମସ୍ତେ ଏକ, ସେହିପରି ଆମେ ଏଇ ଯୋଉ ଅସ୍ପୃଶ୍ୟତା ବି ସେ ବିବେକାନନ୍ଦ ବୁଝେଇଥିଲେ, ଉଠେଇଥିଲେ। ଅଧ୍ୟୟନ, ପାଠ ପଢା। ବିକାର, ବିକାରହୀନ। ବକ୍ତୃତା, ମୁଁ ଏବେ କହୁଥିଲି, ବକ୍ତୃତା ମାନେ ଭାଷଣ। ମୁଗ୍ଧ, ମୋହିତ। ପିଲାମାନେ ଲେଖି ସାରିଲ? ପିଲାମାନେ ଲେଖିଦିଅ ଆଗ। ଲେଖି ସାରିଲେ ହାତ ଟେକ ତ। ସାରିଲ? ହାତ ଟେକିଲେ ଆମେ ଜାଣିବୁ ଲେଖି ସାରିଲ। ସମସ୍ତଙ୍କ ହାତ ଟେକା ହଉନି, ଜଣେ ଲେଖୁଛନ୍ତି। ଠିକ ଅଛି, ଆଗକୁ ଯିବା ତାହେଲେ। ଦେଖ ପିଲାମାନେ, ମୁଁ ଏବେ ପ୍ରଶ୍ନାବଳୀ ଆଣିଛି ଆମର। ଦେଖ, କ ସ୍ତମ୍ଭର ଶବ୍ଦ ଗୁଡ଼ିକ ସହିତ ଖ ସ୍ତମ୍ଭର ଶବ୍ଦ ଗୁଡ଼ିକର ମେଳ କରାଅ। ହେଲେ ମୁଁ କ ସ୍ତମ୍ଭରେ 6ଟା ଦେଇଛି ଆଉ ଖ ସ୍ତମ୍ଭରେ 6ଟା ଶବ୍ଦ ଦେଇଛି। ଏବେ ତମେ ମାନେ ପାଠଟିକୁ ପଢିଲ, ପଢେଇଲି, ବୁଝେଇଲି। ଏବେ ତୁମେ କେତେ ଦୂର ପଢିଛ, କେତେ ଦୂର ବୁଝିପାରିଲ, ସେଇଥିପାଇଁ ଆମେ ଏଇଖୁଣି କିଛିଟା ପ୍ରଶ୍ନ ପଚାରିବା। ହେଲା? ହେଲେ ସମୃଦ୍ଧ ହାତ ଟେକିବ। ଦେଖ, ସମୃଦ୍ଧ। ଏଇପଟେ ଆମର ପାଣ୍ଡିତ୍ୟ।
ଉନ୍ନତ।
କଣ? ଆଉ ଥରେ କୁହ ମାମା, ତମ ନାଁ କଣ ଆଗ କୁହ।
ଉନ୍ନତ। ଅନୁପମା ରାମ।
ଅନୁପମା ରାମ, ଭେରି ଗୁଡ। ଠିକ ଅଛି, ହଁ ବସ। ତାପରେ ହେଲା ପାଥେୟ।
ବାଟ ଖର୍ଚ୍ଚ।
ବାଟ ଖର୍ଚ୍ଚ, ଭେରି ଗୁଡ। ଆଉ ଜଣେ କୁହ ମାମା, ବିଦବତ୍ତା। ଆଉ ଜଣେ କୁହ।
ପାଣ୍ଡିତ୍ୟ।
ହଁ, ବିଦବତ୍ତା ପାଣ୍ଡିତ୍ୟ। ଅଙ୍ଗୀକାର।
ସ୍ୱୀକାର। ସୀମାହୀନ। ସ୍ୱୀକାର।
କାର।
ସ୍ୱୀକାର। Hello hello. ଅନୁରାଗ ମାନେ?
ଅନୁରାଗ। ଆଉ ଥରେ ଭଲ ଭାବରେ କୁହ ମାମା।
ସ୍ନେହ।
ସ୍ନେହ, ଭେରି ଗୁଡ।
ସ୍ନେହ।
ସ୍ନେହ। ତାପରେ ଅସୀମ। ଅସୀମ ଆଉ ଗୋଟେ।
ସୀମାହୀନ। ସୀମାହୀନ।
ହଁ, ଭେରି ଗୁଡ। ଠିକ ଅଛି, ଏଇଟା ସମସ୍ତେ ଲେଖିନିଅ। ଦେଖ, 2 ନମ୍ବର, ଏକ ପଦରେ କଣ ହେବ? ହେଲା, ମୁଁ ଦେଇଛି ଯାହାର କିଛି କାମ ନାହିଁ ସେ, ମାନେ ଆମେ ଏକ ପଦରେ ପ୍ରକାଶ କରିବା ନାଇଁ? କୁହ।
ଯାହାର କିଛି କାମ ନାହିଁ ସେ ବେକାର।
ଭେରି ଗୁଡ, ବହୁତ ବହୁତ ଧନ୍ୟବାଦ। ବେକାର। ତାପରେ ବ୍ୟବସାୟ କରେ ଯେ ସେ ବ୍ୟବସାୟୀ। ହଁ, ବ୍ୟବସାୟୀ, ଭେରି ଗୁଡ, ବ୍ୟବସାୟୀ। ଯାହା ସବୁଠାରୁ ଭଲ, ସର୍ବୋତ୍ତମ। ହଁ, ହେଲା, ସର୍ବୋତ୍ତମ। ଖାତାରେ ଲେଖିନିଅ ମାମା ମାନେ ନା। ସେ ବିଜ୍ଞାନ ଜାଣନ୍ତି।
ବୈଜ୍ଞାନିକ। ଯେ ବିଜ୍ଞାନ ଜାଣନ୍ତି ବୈଜ୍ଞାନିକ।
ବୈଜ୍ଞାନିକ। ବୈଜ୍ଞାନିକ ଲେଖିନିଅ। ଆଉ ଜଣେ କୁହ ମାମା। ନା, ବିକାର।
ନିର୍ବିକାର।
ନିର୍ବିକାର। ଠିକ ଅଛି, ବହୁତ ବଢିଆ, ସମସ୍ତେ ଜାଣିଛ। ଖାତାରେ ଲେଖିନିଅ ସମସ୍ତେ, ସମସ୍ତେ ଖାତାରେ ଲେଖିନିଅ। ଲେଖି ସାରିଲ? ଲେଖି ସାରିଲେ ହାତ ଟେକ। ଲେଖି ସାରିଲେ ହାତ ଟେକ। ଯାହା ହଉ, ବହୁତ ବଢିଆ। ଠିକ ଅଛି। ଦେଖ, ମୁଁ ଗୃହ କାର୍ଯ୍ୟକୁ ତମମାନଙ୍କୁ ଦୁଇଟି ପ୍ରଶ୍ନର ଉତ୍ତର ଦେଇଛି। ଦେଖ ପିଲାମାନେ, ଆମେ ଏବେ ଶ୍ରୀ, ପ୍ରଥମ ପ୍ରଶ୍ନଟି ହେଲା ଶ୍ରୀ ରାମକୃଷ୍ଣ କିଏ? ପ୍ରଥମ ପ୍ରଶ୍ନଟି କଣ? ଶ୍ରୀ ରାମକୃଷ୍ଣ କିଏ? ଆଉ ଦ୍ୱିତୀୟ ପ୍ରଶ୍ନଟି ହେଲା ମାର୍ଗାରେଟ ନୋବେଲଙ୍କ ବିଷୟରେ ଯାହା ଜାଣ ଲେଖ। ନାଇଁ ପିଲାମାନେ, ଏଇ ଯୋଉ ପ୍ରଶ୍ନଟିର ଉତ୍ତର ତମେମାନେ ପୁରା ଲେଖିବ ଏବଂ ତୁମର ପଢଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ଆଜି ଯୋଉ ମାନେ ମତେ ତମେମାନେ ମୋର ସବୁ ପ୍ରଶ୍ନର ଉତ୍ତର ଦେଇଛ ଆଉ ପୂର୍ଣ୍ଣ ଭାବରେ ତମେମାନେ ମତେ ସପୋର୍ଟ କରିଛ ବା ମତେ ସହଯୋଗ କରିଥିବାରୁ ମୁଁ ତୁମମାନଙ୍କ ଉପରେ ବହୁତ ଖୁସି। ଆଜି ବର୍ଷାର ଶେଷ ମାସର ମୋର ଶେଷ କ୍ଲାସକୁ ମୁଁ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇ ଏବଂ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ଆଜିର ପାଠଟିକୁ ରଖୁଛି। ପିଲାମାନେ, ଧନ୍ୟବାଦ।